ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦୁର୍ଲଭ ଧ୍ୱଜାବନ୍ଧା ଦର୍ଶନର ଅପୂର୍ବ ଆନନ୍ଦ ପାଇଁ, ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଅପେକ୍ଷା କରିଥିଲେ ଆପଣମାନେ ଭକ୍ତବନ୍ଧୁମାନେ। ସେ ସୁଯୋଗ ପ୍ରଭୁ ହିଁ ପ୍ରଦାନ କରିଛନ୍ତି, ଅନୁମତି ପ୍ରଭୁ ହିଁ ପ୍ରଦାନ କରିଛନ୍ତି। ଆମକୁ ଦର୍ଶନ କରିବାର ସୁଯୋଗ, ଧ୍ୱଜାବନ୍ଧା ସେବକଙ୍କୁ ସେବା କରିବାର ଅନୁମତି ଏ ପ୍ରଦାନ କରି ମହାପ୍ରଭୁ ଆଜି ଶୀତୁଳିଆ ପାଗରେ ଗର୍ଭଗୃହରେ ମହାପ୍ରଭୁ ବସିଛନ୍ତି। ଆଜି ଶ୍ରୀକ୍ଷେତ୍ର ପାଗ ହେଉଛି ଶୀତଳ ପାଗ। ସକାଳ ପ୍ରହରୁ ଝିପିଝିପି ବର୍ଷା ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି। ଏଇ ପରିବେଶ ମଧ୍ୟରେ, ଏଇ ପାଗ ମଧ୍ୟରେ ମହାପ୍ରଭୁ କିନ୍ତୁ ତାଙ୍କର ସମସ୍ତ ସେବାକୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ କରି ଚାଲିଛନ୍ତି। ବ୍ରହ୍ମ ମୁହୂର୍ତ୍ତରୁ ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ଧ୍ୱଜାବନ୍ଧା ଦର୍ଶନର ସମୟ ଉପନୀତ। ଧ୍ୱଜାବନ୍ଧା ଦର୍ଶନ ଆମେ ପ୍ରାପ୍ତ ହେବା। ୟା ପରେ ଅନେକ ନୀତି ଅଛି। ୟା ପରେ ପ୍ରଭୁ ବାହାରିବେ, ବାହ୍ୟ ଯାତ୍ରା କରିବେ, ସେ ଦର୍ଶନ ମିଳିବ। ରାତ୍ରରେ ମହାଦୀପ ଦର୍ଶନ ମିଳିବ। ଏଭଳି ଅନେକ ବାହ୍ୟ ଦର୍ଶନ ପ୍ରାପ୍ତ ଯୋଗ ଆଜି ରହିଛି। ଯେହେତୁ ଆଜିପାପନାଶିନୀଏକାଦଶୀ, ଏକାଦଶୀର ତିଥି ଆସିଗଲେ, ଏକାଦଶ ତିଥିରେ ପ୍ରାୟତଃ ବିଷ୍ଣୁ ଉପାସକମାନେ, ଭକ୍ତମାନେ ପ୍ରଭୁଙ୍କ ପାଖରେ ସମର୍ପିତ ଭାବରେ ହିଁ ଆଜି ଦିନଟିକୁ ସେ କଟେଇଥାନ୍ତି। ଯେହେତୁ ଆଜି ଏକାଦଶୀ, ସବୁଦିନ ଭକ୍ତଙ୍କ ମନରେ ସମର୍ପିତ ଭାବ ଥାଏ। ଆଜି ଯେହେତୁ ଉପବାସ ଦିନଟିଏ, ଅଧିକନ୍ତୁ ସମର୍ପିତ ଭାବ ସ୍ୱତଃ ଭଗବାନ ଜାଗ୍ରତ କରିଥାନ୍ତି। ଭକ୍ତ ଯେମିତି ନିଜକୁ ଭଗବାନଙ୍କ ନିକଟରେ ସମର୍ପି ଦେଇଥାଏ, ଭଗବାନ ମଧ୍ୟ ନିଜକୁ ଭକ୍ତ ନିକଟରେ ସମର୍ପି ଦେଇଥାନ୍ତି। କାରଣ ଭକ୍ତ ଭଗବାନଙ୍କୁ ପ୍ରେମ ରସ ପ୍ରଦାନ କରେ ଏବଂ ଭଗବାନ ମଧ୍ୟ ଭକ୍ତକୁ ପ୍ରେମ ରସ ପ୍ରଦାନ କରିଥାନ୍ତି। ଏଇ ପ୍ରତିକ୍ଷଣ ବର୍ତ୍ତମାନ ବା ଏଇ ପ୍ରତିକ୍ଷଣ ବର୍ତ୍ତମାନ ପ୍ରେମ ଲୀଳାରେ କିଏ ଭକ୍ତ, କିଏ ଭଗବାନ, ସେତେବେଳେ କିଛି ଜଣା ପଡ଼େ ନାହିଁ। କାରଣ ମୁକ୍ତିର ରସ ଅଖଣ୍ଡ, ମୁକ୍ତି ରସ ଅଖଣ୍ଡ ବୋଲି ବର୍ଣ୍ଣନା କରାଯାଇଛି, କିନ୍ତୁ ପ୍ରେମ ରସ ଅନନ୍ତ। ସେ ପ୍ରେମ ରସର ଅନନ୍ତ ପ୍ରେମ ରସ, ଏଇ ଅନନ୍ତ ରସ ଲାଭ କରିବାରେ ହିଁ ମାନବ ଜୀବନର ପୂର୍ଣ୍ଣତ୍ୱ ନିହିତ। ସଦାବେଳେ ସିଏ ପୂର୍ଣ୍ଣତ୍ୱ ପ୍ରାପ୍ତ ହେବା ପୂର୍ଣ୍ଣ ବ୍ରହ୍ମଙ୍କ ଠାରେ ସମର୍ପି ଯାଇଥାଏ। ଗରୁଡ଼ଙ୍କ ଠାରୁ ଧ୍ୱଜାବନ୍ଧା ସେବକ ଯେତେବେଳେ ଉପସ୍ଥିତ ରହିଛନ୍ତି, କୁମୁଦ ହନୁମାନଙ୍କୁ ଟିକେ ପ୍ରଣାମ ଜଣେଇ ଦେଇଛନ୍ତି। ହେ ହନୁମାନ, ଆମେ ଆସିଗଲୁ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରି। ସେ ଆଜ୍ଞା ପାଳନ କରି ଆମେ ସେବାକୁ ସମର୍ପି ଦେବୁ। କାରଣ ଭକ୍ତ ହିଁ ସମର୍ପି ଦେଇଥାଏ, ନିଜକୁ ସମର୍ପି ଦେଇଥାଏ, ସେବାକୁ ସମର୍ପି ଦେଇଥାଏ, ଦ୍ରବ୍ୟକୁ ସମର୍ପି ଦେଇଥାଏ, ସଂସାରକୁ ସମର୍ପି ଦେଇଥାଏ। ତାର ଯାହା କିଛି ସେ ଥରେ ସମର୍ପିତ ଭାବ ଆସିଲେ ସବୁ କିଛି ସମର୍ପି ଦେଇଥାଏ। ଆଜି ଧ୍ୱଜାବନ୍ଧା ସେବକ ଯେଉଁ ସେବାକୁ କରୁଛନ୍ତି, ସେ ସମସ୍ତ ସେବାକୁ ସମର୍ପି ଦେଇଛନ୍ତି। ତେଣୁ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଧ୍ୱଜାକୁ ତାଙ୍କୁ ନେବାକୁ ହୁଏ। ଆଜି ଯେହେତୁ ବର୍ଷା ହେଇଛି, ମନ୍ଦିରର ଯେଉଁ ବଡ଼ ଦେଉଳ ଶ୍ରୀମନ୍ଦିର ନିଶ୍ଚିତ ଭାବରେ ଓଦାରେ ଭିଜିକି ରହିଛନ୍ତି। ଓଦା ସମୟରେ ଚଢ଼ିବା କଷ୍ଟକର ହୋଇଥାଏ ଏବଂ ଧ୍ୱଜା ଲାଖି ଯାଉଛି ବେଳେବେଳେ। ଆପଣ ନିଜେ ଅଁଳା ବେଢ଼ାରେ ଦୁଇ ଜଣ ଧ୍ୱଜାବନ୍ଧା ସେବକ ତାଙ୍କର କେଡ଼େ ବଡ଼ ଗଣ୍ଠିଲାକୁ ସେ ନେଉଛନ୍ତି, ଆପଣ ଦେଖନ୍ତୁ। ଏ ଗଣ୍ଠିଲର ପତାକା ଗଣ୍ଠିଲିଟି ଅନ୍ୟୁନ 50 କେଜିରୁ ଉର୍ଦ୍ଧ୍ୱ ହେଇପାରେ। ମଝିରେ ଲାଗି ଯାଇଥିଲା, ଅବରୋଧ ହେଇଥିଲା, ତାକୁ କିଭଳି ଭାବରେ ନେବାକୁ ହେବ ସେ ତାର ବ୍ୟବସ୍ଥା କରିଦେଇଥାନ୍ତି, ତତ୍କ୍ଷଣାତ ବ୍ୟବସ୍ଥା କରିଦେଇଥାନ୍ତି, ବିଳମ୍ବ କରନ୍ତି ନାହିଁ। କୌଣସି ପ୍ରକାର ବାଧକ ଏମାନଙ୍କର ଆସେ ନାହିଁ। ଧ୍ୱଜାବନ୍ଧା ସେବା ଆରମ୍ଭରୁ ବଢ଼ିବା ପର୍ଯ୍ୟନ୍ତ କୌଣସି ବାଧକ ସମସ୍ୟା କିଛି ଇଏ ଅନୁଭବ କରନ୍ତି ନାହିଁ, ସବୁ କାଟି ଦେଇଥାନ୍ତି ମହାପ୍ରଭୁ। କାରଣ ଇଏ ହିଁ ପ୍ରଥମରୁ ସେବାକୁ ସମର୍ପି ଦେଇଥାନ୍ତି। ପ୍ରଭୁ, ଏ ଧ୍ୱଜାବନ୍ଧା ସେବା ଆପଣଙ୍କର, ଏ ଧ୍ୱଜାବନ୍ଧା ସେବା ହିଁ ଆପଣଙ୍କର। ତେଣୁ ସେ ସମର୍ପିତ ସେବାକୁ କରିଥିବାରୁ ଯେତେବେଳେ ଯୋଉଠି ଯାହା ବାଧକ ଆସେ, ସେ ଭଗବାନ ତାକୁ ସହଜରେ ଅବିଳମ୍ବେ ମୁହୂର୍ତ୍ତକ ମଧ୍ୟରେ ସମାଧାନ ସେ ହିଁ କରିଦେଇଥାନ୍ତି। ବୁଦ୍ଧି ଆପେ ଆପେ ଆସିଯାଏ, ଉପସ୍ଥିତ ବୁଦ୍ଧି ଯେଉଁ କୁହାଯାଏ। କାରଣ ଏ ଧ୍ୱଜାବନ୍ଧା ସମୟରେ କିଛି ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିବାକୁ ହେଇଥାଏ। କାରଣ ଆଜି ଯେହେତୁ ଦେଖନ୍ତୁ ବର୍ଷା ଦିନ, ଏ ସମସ୍ତ ମନ୍ଦିର ଚତୁଃପାର୍ଶ୍ୱ କଣ ମନ୍ଦିର ପାଦଦେଶଠୁ ଶିଖର ପର୍ଯ୍ୟନ୍ତ, ଶୀର୍ଷ ଦେଶ ପର୍ଯ୍ୟନ୍ତ ଓଦା ରହିଛି, ନୀଳଚକ୍ର ମଧ୍ୟ ଓଦା ରହିଛନ୍ତି। ସାମାନ୍ୟ ପାଣି ପଡ଼ିଲେ ସେ ସ୍ଥାନ ନିଶ୍ଚିତ ଭାବରେ ହାତ ଖସିଥାଏ, ଗୋଡ଼ ଖସିଥାଏ। ତା ସତ୍ତ୍ୱେ ମଧ୍ୟ ଏମାନଙ୍କର କେତିକି ଗଣ୍ଠିଲାଟିଏ ଦେଖିଲେ ନିଜର ଭାରସାମ୍ୟ ରକ୍ଷା କରି ଏଡ଼େ ବଡ଼ ପତାକା ଗଣ୍ଠିଲିଟିକୁ ନେଇ ପହଞ୍ଚି ଯାଇଛନ୍ତି ଅଁଳା ବେଢ଼ାର ଉପରି ଭାଗରେ ଏବଂ ଆରମ୍ଭ ହେଇସାରିଛି ପ୍ରଭୁଙ୍କର ଧ୍ୱଜାବନ୍ଧା ଉଲାଗିର ସେବା। ଏପଟେ ପୂର୍ବଦ୍ୱାରରେ ପତିତ ପାବନ ନାରାୟଣଙ୍କର ଭକ୍ତମାନେ ମଧ୍ୟ ଟିପିରି ଟିପିରି ବର୍ଷା, ଝିପି ଝିପି ବର୍ଷା ହେଲେ ମଧ୍ୟ ଦର୍ଶନ ବାଧକ ହୋଇନଥାଏ ବର୍ଷା। ଯିଏ ଚିନ୍ତା କରିଥାଏ ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, ସିଏ ତା ଲକ୍ଷ୍ୟସ୍ଥଳରେ ପହଞ୍ଚେଇବା ଦାୟିତ୍ୱ ଭଗବାନଙ୍କର। ପଥଠୁ ଆରମ୍ଭ କରି ଦର୍ଶନର ବ୍ୟବସ୍ଥା ସେ ହିଁ କରେଇ ଦେଇଥାନ୍ତି। ତେଣୁ ଆମେ କହୁଛେ ଭଗବାନଙ୍କୁ, ଭକ୍ତ ଭଗବାନଙ୍କର ଯେଉଁ ମୁକ୍ତିର ରସ ବା ପ୍ରେମର ରସ କଥା, ପ୍ରେମ ରସ ଅଖଣ୍ଡ, କିନ୍ତୁ ପ୍ରେମ ରସ ମୁକ୍ତି ରସ ଅଖଣ୍ଡ, ପ୍ରେମ ରସ ଅନନ୍ତ। ଅନନ୍ତର ରସ ଲାଭ କରିବା ପାଇଁ ମାନବ ଜୀବନର ପୂର୍ଣ୍ଣତ୍ୱ ନିହିତ ରହିଥାଏ। ମଣିଷ ଜୀବନ ପାଇଛେ ପୂର୍ଣ୍ଣତ୍ୱ ପ୍ରାପ୍ତି ହେବା ପାଇଁ। ଭଗବାନଙ୍କର ଉଦାର ସ୍ୱଭାବ, ସଦାବେଳେ ଭଗବାନଙ୍କର ଉଦାର ସ୍ୱଭାବ। ସେ କିଛି ଦେବାବେଳେ ଏତେ ବିଚିତ୍ର ଢଙ୍ଗରେ ନିଜକୁ ଗୁପ୍ତ ରଖିଦିଅନ୍ତି ଯେ ନେଉଥିବା ଲୋକ ତାର ନିଜର ପରି ମନ ହୁଏ। ତେଣୁ ନିଜର ଆପଣାର ଭାବ ପ୍ରଭୁଙ୍କ ଭଗବାନଙ୍କ ପାଖରେ ଆସିଥାଏ। ଭଗବତ ପ୍ରେମରେ କେତେ ଯେ ଆନନ୍ଦ ଅଛି ତାର ବର୍ଣ୍ଣନା ଅସମ୍ଭବ। ଯେଉଁମାନେ ଭଗବତ ପ୍ରେମୀ କୁହାଯାଏ, ଭଗବାନଙ୍କ ଉପରେ ଆଶ୍ରୟ କରନ୍ତି, ତାଙ୍କ ଉପରେ ଭରସା କରନ୍ତି, ସେଇ ପ୍ରେମରେ ଯିଏ ଜଡ଼ିତ ରହିଛି, ସେଥିପାଇଁ କୁହାଯାଏ ଭଗବତ ପ୍ରେମରେ କେତେ ଆନନ୍ଦ ଅଛି ତାର ବର୍ଣ୍ଣନା ଅସମ୍ଭବ ହୋଇଥାଏ, ଅବର୍ଣ୍ଣନୀୟ, ସମ୍ଭବପର ନୁହଁ। ସେଇ ପ୍ରେମରେ ଯେଉଁ ଆନନ୍ଦ ଅଛି ତାହା ମୁକ୍ତିରେ ବା ଜନ୍ମ ମରଣରୁ ମୁକ୍ତ ହେବାରେ ନାହିଁ। ମୁକ୍ତିରେ ବା ଜନ୍ମ ମରଣର ମୁକ୍ତ ହେବାରେ ମଧ୍ୟ ନାହିଁ ଏ ଆନନ୍ଦ। କାରଣ ମୁକ୍ତିରେ ବା ଜନ୍ମ ମରଣରୁ ମୁକ୍ତ ହୋଇଗଲେ ସମସ୍ତ ଦୁଃଖର ବିନାଶ ଘଟିଯାଏ। ମୁକ୍ତ ହେଇଯିବେ, ସମସ୍ତ ବିନାଶ ଘଟିଯିବ। କିନ୍ତୁ ମନୁଷ୍ୟ ସନ୍ତୁଷ୍ଟ ହୋଇଯାଏ। ଦୁଃଖର ବିନାଶ ଘଟିଲେ ମନୁଷ୍ୟ ଶାନ୍ତି ହେଇଯିବ, କୃତକୃତ୍ୟ ଜ୍ଞାତ ଜ୍ଞାତବ୍ୟ ପ୍ରାପ୍ତ ପ୍ରାପ୍ତବ୍ୟ ହୋଇଯାଏ। ମାତ୍ର ପ୍ରେମ ପ୍ରାପ୍ତି ହେଲେ ମନୁଷ୍ୟ ସନ୍ତୁଷ୍ଟ ହୁଏ ନାହିଁ।
ଯେତେବେଳେ ପ୍ରେମ ପ୍ରାପ୍ତି ତାର ସୁଯୋଗ ଆସିଯାଏ, ପ୍ରେମ ପ୍ରାପ୍ତି ହେଇଥାଏ, ସେତେବେଳେ ସନ୍ତୁଷ୍ଟ ହୋଇନଥାଏ, ଶାନ୍ତି ହୋଇନଥାଏ। କାହିଁକି? ବରଂ ତାହାର ଆନନ୍ଦ ଉତ୍ତରୋତ୍ତର ବୃଦ୍ଧି ପାଉଥାଏ। କାରଣ ସେଇ ପ୍ରେମ ଅବିନାଶୀ, ଚିନ୍ମୟ, ତା କୌଣସି କ୍ରିୟା, ଅଭ୍ୟାସ, ବିଚାର ଦ୍ୱାରା ପ୍ରାପ୍ତ ହୁଏ ନାହିଁ। ବିଚାର ଦ୍ୱାରା ଜଡ଼ତ୍ୱ ତ୍ୟାଗ ହୋଇପାରେ, ନିଜ ସ୍ୱରୂପର ବୋଧ ହୋଇପାରେ, କିନ୍ତୁ ପ୍ରେମ ପ୍ରାପ୍ତି ହୋଇଯିବା ସମ୍ଭବ ନୁହଁ। ପ୍ରେମ ପ୍ରାପ୍ତି ହେବା ପାଇଁ ଯେତେବେଳେ ଦେଖିବେ, ଯିଏ ପ୍ରେମ ପ୍ରାପ୍ତି ହୁଏ, ସେ ମୁଁ ଭଗବାନଙ୍କର ଓ ଭଗବାନ ମୋର, ଏ ଭାବକୁ ସେ ଆଣିଥାଏ। ସେଇ ପ୍ରେମର ଭାବକୁ ଜାଗ୍ରତ କରିବା ପାଇଁ ପ୍ରଭୁଙ୍କ ଠାରେ ପ୍ରଥମ ପାବଚକୁ କେହି କେହି ଭକ୍ତ ପ୍ରଣାମ କରୁଛନ୍ତି। ନନ୍ଦାବର୍ତ୍ତ ପାବଚ ବୋଲି କୁହାଯାଏ। ଅର୍ଦ୍ଧଚନ୍ଦ୍ର ସଦୃଶ ଯେଉଁ ପାବଛ, 22 ପାବଛ ଚଢ଼ି ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ଆମେ 22 ପାବଛକୁ ଅତିକ୍ରମ କରିବା, 7 ପାବଛକୁ ଅତିକ୍ରମ କରିବା। କିନ୍ତୁ ପ୍ରଥମ ପାବଚ ହେଉଛି ଯେଉଁଠି ଭକ୍ତ ଏଇଠି ନଈକି ମୁଣ୍ଡିଆ ମାରୁଛନ୍ତି, ସ୍ପର୍ଶ କରୁଛନ୍ତି, ସିଏ ହେଉଛନ୍ତି ନନ୍ଦାବର୍ତ୍ତ ପାବଛ। ସେଇ ନନ୍ଦାବର୍ତ୍ତ ପାବଛ ଜୟ ବିଜୟ ଦ୍ୱାରରେ ରହିଛି। ଯେଉଁ ନନ୍ଦାବର୍ତ୍ତ ପାବଛରେ ପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ହୁଏ। ପ୍ରଭୁ ସେ ପାବଛକୁ ଆସନ୍ତି। ଖାଲି ଯେ ଭକ୍ତ ପାବଛ ଅତିକ୍ରମ କରୁଛି ତା ନୁହଁ, ଭଗବାନ ନିଜେ ପାବଛ ଅତିକ୍ରମ କରନ୍ତି। ଭଗବାନଙ୍କର ପାବଛରେ ମଧ୍ୟ ନୀତିକାନ୍ତି ହୁଏ। 7 ପାହାଚ ଉପରେ ଭଗବାନ ଯେତେବେଳେ ଆସିବେ ସ୍ନାନ ବେଦୀକୁ, ରଥକୁ ଆସିବେ, ସେତେବେଳେ ଟାହିଆ ମସ୍ତକରେ ଧାରଣ କରନ୍ତି ପାହାଚ ଉପରେ ବସି। ତେଣୁ କେବଳ ଭଗବାନ ପାହାଚ ରଖିଛନ୍ତି ଭକ୍ତ ପାଇଁ ନୁହେଁ, ନିଜ ପାଇଁ ବି ରଖିଛନ୍ତି। ପାହାଚ ଅତିକ୍ରମ କରିବେ। ନନ୍ଦାବର୍ତ୍ତ ପାବଛରେ ପ୍ରତ୍ୟହ ତାଙ୍କର ଶୟନ ନୀତି ଯେତେବେଳେ ହୁଏ, ନିଦ୍ରା ଦେବୀ ଡମ୍ବୁରୁ ଉପରେ ବିରାଜମାନ କରି ସେଠି ବି ନୀତି ହେଇଥାଏ ନନ୍ଦାବର୍ତ୍ତ ପାବଛ। ଏଇ ଯୋଉ ଫଗୁ ଦଶମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେଇ ନନ୍ଦାବର୍ତ୍ତ ପାବଛରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଫଗୁ ଅବିର ଖେଳ, ଭଗବାନଙ୍କର ନୀତି ସମ୍ପାଦନ ହେବ। ତେଣୁ ପାବଛ ଅନେକ ପାବଚ ଅଛି। ନନ୍ଦାବର୍ତ୍ତ ପାବଚ, 22 ପାବଚ, 7 ପାବଚ, ଅଛିଣ୍ଡା ପାବଛ। ପ୍ରଥମ ପାହାଚକୁ ଆମେ ପ୍ରଣାମ କରିବା, କାରଣ ଯେଉଁ ପାବଛ ଦେଇ ଆମେ ପରମ ବ୍ରହ୍ମଙ୍କର ଦର୍ଶନ କରୁଛେ। ପ୍ରଥମ ପାହାଚକୁ କେହି ଭୁଲନ୍ତି ନାହିଁ। ପ୍ରଥମ ଉପକାର କରିଥିବା ଲୋକକୁ କେହି ଭୁଲନ୍ତି ନାହିଁ। ପ୍ରଥମେ ଯିଏ ପଥ ଦେଖେଇଥାଏ ତାକୁ ଭୁଲନ୍ତି ନାହିଁ। ତେଣୁ ପ୍ରଥମତଃ ଆମେ ଯାହାଠୁ ଆମେ ସାହାଯ୍ୟ ପାଇବା, ଯାହାଦ୍ୱାରା ଆଗକୁ ଯିବା, ତାକୁ କେବେ ଭୁଲିବା ନାହିଁ। ଏ ଶିକ୍ଷା ପ୍ରଥମେ ଭଗବାନ କହୁଛନ୍ତି, ମୋ ଘରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ଯାହା ଦ୍ୱାରା ତମେ ଆସୁଛ ତାକୁ ପ୍ରଥମେ ପ୍ରଣାମ କର। କାରଣ ଏ ଶିକ୍ଷାର କ୍ଷେତ୍ର, ଏଇ ଦ୍ୱାର ଯୋଉ, ଏ ଛୋଟିଆ ଦ୍ୱାର ନୁହେଁ, ଆକୁ କୁହାଯାଏ ଶ୍ରୀମନ୍ଦିରର ପୂର୍ବ ଦ୍ୱାର, ଧର୍ମର ଦ୍ୱାର କୁହାଯାଏ। ଯଦି ଧର୍ମର ଦ୍ୱାର ଇଏ, ଧର୍ମ ହିଁ ଆମକୁ ଶିକ୍ଷା, ଧର୍ମ ହିଁ ଆମକୁ ଶୃଙ୍ଖଳିତ, ଧର୍ମ ହିଁ ଆମକୁ ସଂସ୍କାର କରିଥାନ୍ତି ନା। ଯେ ଯାହା ଯାହାର ଧର୍ମରେ ଯିଏ ସଂସ୍କାରିତ ହୋଇଥାଏ। ଏପଟେ ପ୍ରଭୁଙ୍କର ଧ୍ୱଜାକୁ, ମାଳାକୃତି ଧ୍ୱଜାକୁ ସୁନ୍ଦର ଭାବରେ ଧ୍ୱଜାବନ୍ଧା ସେବକ ଉନ୍ମୁକ୍ତ କରି ଅରର ଦ୍ୱାରା ବାନ୍ଧିଛନ୍ତି। ଯେଉଁ ଅର ଦ୍ୱାରା ପ୍ରତ୍ୟହ ସେ ବାନ୍ଧିଥାନ୍ତି, ନିତ୍ୟ ସେବା ମହାପ୍ରଭୁଙ୍କର ଇଏ କରିଥାନ୍ତି। ପ୍ରତିଦିନ ସେବାକୁ ସିଏ ଯେତେବେଳେ ଆଗଭର ହୁଅନ୍ତି, ଆଜି ଦେଖୁଛନ୍ତି ବର୍ଷା ହେଇଛି, ମନରେ ଭୟ ନାହିଁ। ଆମେ ସାଧାରଣତଃ ବର୍ତ୍ତମାନ ଯଦି ବର୍ଷା ଦିନରେ ଆପଣଙ୍କ ଘରେ ଆପଣ ଚାଲିବେ, ଆପଣଙ୍କ ଅଗଣାରେ ଆପଣଙ୍କର ପାହାଚ ଚାଲିବେ, ଗୋଡ଼କୁ ଚିପିକି ହାତକୁ ଧରି ଆଶା ଭରସା ରଖି ଦିଅଙ୍କୁ ମୁଣ୍ଡିଆ ମାରି ଆପଣ ଯାଉଛନ୍ତି ସାମାନ୍ୟ ଘରେ। ରାସ୍ତାରେ ଆଜି ଆସୁଛନ୍ତି, ମନ୍ଦିରରେ ଭକ୍ତମାନେ ଆସୁଛନ୍ତି, ସାଧାରଣତଃ ସତର୍କତା ରୁହନ୍ତି, ପାଣି ପଡ଼ିଥିବ, ଗୋଡ଼ ଖସିବ, କ'ଣ ହବ କ'ଣ ନାହିଁ, ଚିନ୍ତା ଆସିଥାଏ ସମତଳରେ ଆମେ ଚାଲିବା ପାଇଁ। କିନ୍ତୁ ଦେଖନ୍ତୁ ସିଏ ଯାଇଛନ୍ତି କେଉଁ ସ୍ଥାନକୁ ଆଜି ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବା ପାଇଁ। ଅଛି ତାଙ୍କ ମନ ଭିତରେ ଭୟ, ଅଛି ତାଙ୍କ ମନ ଭିତରେ ଶଙ୍କା, ଅଛି ତାଙ୍କ ମନ ଭିତରେ ଆଉ କିଛି ଚିନ୍ତା ନା।
ଆଜି ବର୍ଷା ହେଇଛି କି ମୋ ଦେଉଳ ଓଦା ଅଛି କି ଗୋଡ଼ ଖସୁଛି କି ହାତ ଖସୁଛି, ସେଥିପ୍ରତି ତାଙ୍କର ଚିନ୍ତା ନାହିଁ। କେବଳ ଚିନ୍ତା ଧ୍ୱଜା ବାନ୍ଧିବି। ଯେତେବେଳେ ଗୋଟିଏ ଚିନ୍ତା ଏକାଗ୍ରତାର ସହିତ ଚିନ୍ତନ ରହିଥାଏ, ସେତେବେଳେ ଭଗବାନ ସେଇ କାର୍ଯ୍ୟକୁ କରେଇ ନେଇଥାନ୍ତି। ତେଣୁ ସେବା ତ ଆମେ ଦର୍ଶନ କରୁଛେ, ସେବାକୁ ଆମେ ଅନୁଭବ କରୁଛେ। ଆଜିର ସେବା ଯେଉଁ କହୁଥିଲେ, ଭଗବାନଙ୍କ ସହିତ ଭଗବତ ପ୍ରେମରେ ଯିଏ ରହିଥାଏ ସେମାନେ ହିଁ ରହିଥାନ୍ତି। କେଉଁମାନେ? ଯେଉଁମାନେ ସେବାର ଦର୍ଶନ କରିଥାନ୍ତି, ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ଯେଉଁମାନେ ପ୍ରଭୁଙ୍କର ଭଜନ କରିଥାନ୍ତି, ଯେଉଁମାନେ ପ୍ରଭୁଙ୍କର କୀର୍ତ୍ତନ କରିଥାନ୍ତି। କାରଣ ଏ ଦେବତାଙ୍କୁ ଇଏ ଖୋଜିଲେ, ଦେବତାଙ୍କର ଦେବ କାର୍ଯ୍ୟ କଲେ, ତେଣୁ ଭଗବତ ପ୍ରେମ ନିଶ୍ଚିତ ଭାବରେ ମନ ଭିତରେ, ହୃଦୟ ଭିତରେ ଜାଗ୍ରତ ହେବ। ସେଇ ଆନନ୍ଦକୁ କେହି ମାପି ପାରିନାହାନ୍ତି। ଭଗବତ ପ୍ରେମ ଆନନ୍ଦ କେହି ମାପି ପାରିନାହାନ୍ତି। ମନୁଷ୍ୟ ସଦାବେଳେ ଖୁସି ହେଇଯାଏ କ'ଣ? ତାର ଯେତେବେଳେ ସମସ୍ତ ଦୁଃଖର ବିନାଶ ହୋଇଯାଏ, ଓହୋ ଦୁଃଖ ଚାଲିଗଲା, ସୁଖ ଆସିଗଲା, ମନୁଷ୍ୟ ଏ କଥାରେ ସେଭଳି ପ୍ରସନ୍ନ ହୋଇଯାଏ। କିଛି ଗୋଟେ ପାଇଗଲା, ଯେଉଁ କୁହନ୍ତି ପ୍ରାପ୍ତ ପ୍ରାପ୍ତବ୍ୟ ହୋଇଯାଏ। କିଛି ଜ୍ଞାନ ମିଳିଗଲା ବୋଧେ, ଜ୍ଞାନ ଜ୍ଞାତବ୍ୟ ବୋଲି କୁହାଯାଏ, କୃତକୃତ୍ୟ ହେଇଯାଏ। ତେଣୁ ଯେତେବେଳେ ବି ଆପଣ ଦେଖୁଛନ୍ତି ଭଗବାନଙ୍କର ଭଗବତ ପ୍ରେମ ଅବିନାଶୀ ଚିନ୍ମୟ ବୋଲି ଆମେ ଜାଣିଛେ, ତାହା କୌଣସି କ୍ରିୟା, ଅଭ୍ୟାସ, ବିଚାର ଦ୍ୱାରା ପ୍ରାପ୍ତ ହୋଇନଥାଏ। ସଦାବେଳେ ଭଗବାନ ମୋର, ମୁଁ ଭଗବାନଙ୍କର ଏ ବିଶ୍ୱାସ ପ୍ରଗାଢ଼ ହେଲେ, ସେଇ ଶବ୍ଦ ହିଁ କହିଲେ ସଂସାର ପ୍ରତି ଯେଉଁ ଆକର୍ଷଣ ଅଛି ତା ଭଗବାନଙ୍କ ପ୍ରତି ହୋଇଗଲେ ପ୍ରେମ ପ୍ରାପ୍ତି ହେଇଯିବ। ଯେଉଁ ଆକର୍ଷଣ ଆମେ କରୁଛେ, ଦ୍ରବ୍ୟ ପ୍ରତି ଦଉଛେ, ବିଳାସପୂର୍ଣ୍ଣ ସୁଖ ପ୍ରତି ଦଉଛେ, ବାସ୍ତବ ସୁଖ ପ୍ରତି, ଆନନ୍ଦ ପ୍ରତି ଦେବା କଥା, ବାସ୍ତବ ପ୍ରେମ ପ୍ରତି ଦେବା କଥା, ସେଇ ଆକର୍ଷଣ ବିଶ୍ୱାସ ଦ୍ୱାରା ହିଁ ଦେବା କଥା। ଯେଉଁଠି ଆକର୍ଷଣ ରହିଛି, ସେଇ ଆକର୍ଷଣକୁ ଭଗବାନଙ୍କ ପ୍ରତି ଦେଇଦେଲେ, ଆଧ୍ୟାତ୍ମିକ ମାର୍ଗ ପ୍ରତି ଦେଇଦେଲେ ପ୍ରେମ ପ୍ରାପ୍ତି ହେଇଯାଏ। ଦୁଇ ଜଣ ଧ୍ୱଜାବନ୍ଧା ସେବକ ବସି ପଡ଼ିଛନ୍ତି। ବସିକି କ'ଣ କରୁଛନ୍ତି ନା ବାନ୍ଧୁଛନ୍ତି ତାଙ୍କର ଉଲାଗି ପତାକା। ଏପଟେ ଆଉ ଜଣେ ଧ୍ୱଜାବନ୍ଧା ସେବକ ତାଙ୍କର କର୍ପୂର ଆଳତୀ ହନୁମାନଙ୍କ ନିକଟରେ ସମ୍ପନ୍ନ କରି ବାହ୍ୟ ପ୍ରଦେଶରେ ସମସ୍ତ ଦେବଦେବୀଙ୍କ ଉଦ୍ଦେଶ୍ୟରେ ସେ ପ୍ରଦାନ କରୁଛନ୍ତି। କାରଣ ଭଗବାନଙ୍କ ପ୍ରଦତ୍ତ ସାମର୍ଥ୍ୟରେ ହିଁ ମନୁଷ୍ୟ ସବୁ କିଛି କରିପାରେ। ଇଏ ଆଜି ଯେଉଁ ଯାଇଛନ୍ତି, ବର୍ଷା ସତ୍ତ୍ୱେ ତାଙ୍କର ଯାତ୍ରା କରିଛନ୍ତି ମନ୍ଦିର ଉପରକୁ, କାହାର ସାମର୍ଥ୍ୟରେ? କେବଳ ଭଗବାନଙ୍କ ପ୍ରଦତ୍ତ ସାମର୍ଥ୍ୟରେ ସେ ଆଜି ଏ କର୍ମକୁ କରିପାରୁଛନ୍ତି ବା ସେବାକୁ କରିପାରୁଛନ୍ତି। ସେ କର୍ମଯୋଗୀ। ତାଙ୍କ ପ୍ରଦତ୍ତ ଜ୍ଞାନରେ ମନୁଷ୍ୟ ଜ୍ଞାନୀ ହୁଏ। ଭଗବାନ ଜ୍ଞାନ ପ୍ରଦାନ କଲେ ଆମେ ଜ୍ଞାନୀ ହେବା। ତେଣୁ କୁହାଯାଏ, ଭଗବାନ ତାଙ୍କ ପ୍ରଦତ୍ତ ଜ୍ଞାନରେ ମନୁଷ୍ୟ ଜ୍ଞାନୀ ହୁଏ, ତାଙ୍କ ପ୍ରଦତ୍ତ ପ୍ରେମରେ ମନୁଷ୍ୟ ପ୍ରେମୀ ହୁଏ। ମନୁଷ୍ୟଠାରେ ଯାହା ବି ବିଶେଷତ୍ୱ, ବୈଚିତ୍ର୍ୟ ପରିଲକ୍ଷିତ ଦେଖିବେ, ସେ ସବୁ ତାଙ୍କରି ଦାନ। କାରଣ ମହାପ୍ରଭୁଙ୍କର ସେ ନିଜେ ବୈଚିତ୍ରମୟ, ସେ ବୈଚିତ୍ରତା ତାଙ୍କ ପାଖରେ ରହିଛି। ବୈଚିତ୍ରତା ତାଙ୍କରି ଏ ସୃଷ୍ଟି ସର୍ଜନା। ଚଢ଼ିବା ପୂର୍ବରୁ, ଅତିକ୍ରମ କରିବା ପୂର୍ବରୁ ନିଜର ପାଦ ଦେଶକୁ ଶିକୁଳା ମାର୍ଗରେ ନେଇ ହାତରେ ମଧ୍ୟ ତାଙ୍କର ଶିକୁଳାକୁ ଅତିକ୍ରମ କରୁଛନ୍ତି। ଯେଉଁ ସାମର୍ଥ୍ୟ ତାଙ୍କର କଥା ଆମେ କହୁଥିଲେ, ସେ ଭଗବାନଙ୍କର ପ୍ରଦତ୍ତ ସାମର୍ଥ୍ୟ ହିଁ ୟାଙ୍କ ଶରୀର ମଧ୍ୟରେ ରହିଛି। ତେଣୁ ନିଜକୁ ସେ ଭଗବାନଙ୍କ ସେବକ ଭାବରେ, ଭଗବାନଙ୍କ ସେବାରେ ତାଙ୍କର ସମସ୍ତ ମନ, ଚିତ୍ତ, ବୁଦ୍ଧି, ବଳ ସବୁ ପ୍ରୟୋଗ କରିଛନ୍ତି। ଯଦି ଭଗବାନଙ୍କୁ କିଛି ମାଗିବା କି ଆମେ କିଛି ଚାହିଁବା ଭଗବାନଙ୍କୁ ମାଗିବାକୁ, କେବଳ ଭଗବାନଙ୍କୁ ଆମେ କହିବା, ପ୍ରଭୁ ଟିକେ ପ୍ରେମ ହିଁ ଆମକୁ ଦିଅନ୍ତୁ।
ଯଦି କିଛି ଚାହିଁବାକୁ ଚାହୁଁଛନ୍ତି ଭଗବାନଙ୍କ ଠାରୁ, ପ୍ରେମ ହିଁ ଚାହାନ୍ତୁ। କେବଳ ପ୍ରେମ ବ୍ୟତୀତ ମନୁଷ୍ୟର ଆଉ କିଛି ଦରକାର ନାହିଁ। ମନୁଷ୍ୟକୁ ସେଇ ପ୍ରେମ ରସର ଆସ୍ୱାଦନ କରାଇବା ପାଇଁ ଭଗବାନ ମନୁଷ୍ୟ ରୂପରେ ଅବତାର ଗ୍ରହଣ କରି ସଂସାରକୁ ଆସନ୍ତି, ନିଜକୁ ବ୍ୟକ୍ତ କରନ୍ତି, ବିବିଧ ଲୀଳା କରନ୍ତି, ପର୍ବପର୍ବାଣୀ, ଉତ୍ସବ ମହୋତ୍ସବ ନାନାଦି ପ୍ରକାର କରନ୍ତି। ତାଙ୍କ ହୃଦୟର ଚରମ ତଥା ସର୍ବଗୁହ୍ୟତମ ସବୁଠାରୁ ଗୋପନୀୟ କଥା ଶରଣାଗତି ସମ୍ବନ୍ଧରେ ଉପଦେଶ ପ୍ରଦାନ କରନ୍ତି। ଯେଉଁ ଆରମ୍ଭ କରିଛନ୍ତି ମହାପ୍ରଭୁଙ୍କର ଦୋଳ ପର୍ବ, ବସନ୍ତ ଭ୍ରମଣ, ବସନ୍ତ ଗୁଣ୍ଡିଚା ଯାତ୍ରା ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ତାଙ୍କର କରିବେ। କାହା ପାଇଁ? କେବଳ ଭକ୍ତଙ୍କ ପାଇଁ। ସେବକ ମଧ୍ୟ ସଂକେତ ପ୍ରଦାନ କରୁଛନ୍ତି ଟିକେ ହରିନାମ ହରିବୋଲ ଟିକେ ଦେବା ପାଇଁ। ହରିବୋଲ ଦେବା ଦ୍ୱାରା ହିଁ ପ୍ରଭୁଙ୍କ ଯେମିତି ପ୍ରଭୁଙ୍କର ନାମ ସଂକୀର୍ତ୍ତନ କୀର୍ତ୍ତନ କଲେ ଆତ୍ମା ପବିତ୍ର ହେଇଥାଏ, ହରିବୋଲଟିଏ ଯଦି ଦେବତାଙ୍କର କାର୍ଯ୍ୟ ବେଳେ କୋଉଠି ପଡ଼ିଥାଏ ଆପଣଙ୍କ ତୁଣ୍ଡରୁ, ତାର ଅନେକାଂଶରେ ଆପଣଙ୍କର ଶରୀର ଅନ୍ତଃକରଣ ଶୁଦ୍ଧି ହେଇଥାଏ। ହରିଙ୍କ କଥା ଶୁଣିବା, ହରିଙ୍କ କଥା କହିବା, ହରିଙ୍କ କଥା ଚିନ୍ତନ କରିବା ସେଇ ମନୁଷ୍ୟ ପକ୍ଷେ ସହଜ ହୋଇଥାଏ। କେତେବେଳେ ନା ଯେତେବେଳେ ପ୍ରଗାଢ଼ ବିଶ୍ୱାସ ଆସିଯାଇଥାଏ। କିଭଳି ଭାବରେ ଧ୍ୱଜାକୁ ସେ ନେଉଛନ୍ତି, ଇଏ ହେଉଛି ଉପସ୍ଥିତ ବୁଦ୍ଧି ଆଜିର। ଗୋଟେ ପତାକା ତାଙ୍କର ପୃଷ୍ଠଭାଗରେ ଅନେକ ପତାକା ରଖିଛନ୍ତି, କିନ୍ତୁ ଯେଉଁ ପତାକା ଗଣ୍ଠିଲିଟି ସେ ରଖିଛନ୍ତି ଦେଖନ୍ତୁ, ଇଏ ନେବା ଜଣେ ଲୋକ ପକ୍ଷେ କିଭଳି ଭାବରେ ଶକ୍ତି ଆସୁଛି, କୋଉଠି ଶକ୍ତି ପ୍ରଦାନ କରୁଛନ୍ତି କିଏ ଏ ସାମର୍ଥ୍ୟ ଦଉ। ସେଇଥିପାଇଁ କୁହାଯାଏ ଭଗବାନଙ୍କର ପ୍ରଦତ୍ତ ସାମର୍ଥ୍ୟ ଯୋଗୁଁ ହିଁ ଏ ତାଙ୍କର କର୍ମ ବା ସେବା ଆଜି କରିପାରୁଛନ୍ତି। ଭଗବାନ ମନୁଷ୍ୟର ସର୍ଜନା ନିଜ ସୁଖ ପାଇଁ କରିନାହାନ୍ତି, ନିଜର ସୁଖ ପାଇଁ କରିନାହାନ୍ତି କି ତାଙ୍କୁ କି ତାହାକୁ ଭୋଗରେ ପ୍ରବୃତ୍ତ କରାଇବା ପାଇଁ କରିନାହାନ୍ତି। କାହିଁକି ମନୁଷ୍ୟ ସର୍ଜନା କରିଛନ୍ତି ଭଗବାନ, ସେ କଥାକୁ ଯଦି ଆପଣ ନିଜେ ଚିନ୍ତା କରିବେ, ଭଗବାନ କାହିଁ ସର୍ଜନା କଲେ ମନୁଷ୍ୟର? ନିଜ ସୁଖ ପାଇଁ ଯଦି କରିନାହାନ୍ତି, କି ତାହାକୁ ଭୋଗରେ ପ୍ରବୃତ୍ତ କରିବା ପାଇଁ କରିନାହାନ୍ତି, କିମ୍ବା ତା ଉପରେ ଶାସନ କରିବାକୁ କରିନାହାନ୍ତି, ବରଂ ଜୀବ ତାଙ୍କୁ ପ୍ରେମ କରିବ, ସେ ଜୀବକୁ ପ୍ରେମ କରିବେ, ଜୀବ ତାଙ୍କୁ ଆପଣାର କହିବ ଏବଂ ସେ ଜୀବକୁ ଆପଣାର କହିବେ, ଜୀବ ତାଙ୍କୁ ଦେଖିବ, ସେ ଜୀବଙ୍କୁ ଦେଖିବେ। ଏହି ଉଦ୍ଦେଶ୍ୟରେ ମନୁଷ୍ୟକୁ ସୃଷ୍ଟି କରିଛନ୍ତି ଭଗବାନ। ଅଭିପ୍ରାୟ ହେଲା ଭଗବାନ ମନୁଷ୍ୟକୁ ନିଜର ଦାସ ଅଧୀନ କରନ୍ତି ନାହିଁ, ବରଂ ନିଜ ସାଧନ କରିଦିଅନ୍ତି, ନିଜର ସମ୍ମାନ କରିଦିଅନ୍ତି, ନିଜେ ସମ୍ମାନ ଆଦର ଦିଅନ୍ତି। ଭକ୍ତିରେ ମନୁଷ୍ୟ ଭଗବାନଙ୍କର ଦାସ ହୋଇଯାଉଥିବାରୁ ଭଗବାନ ଭକ୍ତି ଦେବାକୁ ସଙ୍କୋଚ ବୋଧ କରନ୍ତି। ସୁନ୍ଦର ଭାବରେ ଏ କଥା ମଧ୍ୟ ଭାଗବତର ବର୍ଣ୍ଣନା ରହିଛି। ସୁନ୍ଦର ଭାବରେ ଭାଗବତର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ। ଭଗବାନ ମୁକ୍ତି ତ ଦେଇ ଦିଅନ୍ତି, କିନ୍ତୁ ଭକ୍ତି ସହଜରେ ଦିଅନ୍ତି ନାହିଁ। କାହିଁକି ଦିଅନ୍ତି ନାହିଁ? କ'ଣ ପାଇଁ ଦିଅନ୍ତି ନାହିଁ? ଭଗବାନ ମୁକ୍ତି ମାଗିଲେ ମୁକ୍ତି ଦିଅନ୍ତି, କିନ୍ତୁ ଯଦି ଭକ୍ତି ମାଗିବା ସହଜରେ ଦିଅନ୍ତି ନାହିଁ। ଭଗବାନ ରାମଚନ୍ଦ୍ର କାକଭୂଷଣ୍ଡିକୁ ଯେତେବେଳେ ଅଣିମାଦି ସିଦ୍ଧି ଜ୍ଞାନ ବୈରାଗ୍ୟ ମୁକ୍ତି ଇତ୍ୟାଦିର ବର ମାଗିବାକୁ କହିଲେ, ସେତେବେଳେ କାକଭୂଷଣ୍ଡି ବିଚାର କଲେ ଯେ ଭଗବାନ ସବୁକିଛି ଦେବା ପାଇଁ କହିଲେ, ହେଲେ ନିଜର ଭକ୍ତି ଦେବା ପାଇଁ ତ କହିଲେ ନାହିଁ। ଚିନ୍ତା କରିଛି, ଚିନ୍ତା ଆପଣମାନେ କରନ୍ତୁ, ସବୁ ଦେଇଦେବେ ଭଗବାନ, ଯେତେବେଳେ ଭକ୍ତି ମାଗିଦେବେ ଚିନ୍ତା କାହିଁ କରନ୍ତି ନା, ଯିଏ ଭକ୍ତି ମାଗେ ଭଗବାନଙ୍କୁ ପାଇଯାଏ। ଯେତେବେଳେ କାକଭୂଷଣ୍ଡି କଥା ଭଗବାନ ରାମଚନ୍ଦ୍ର କାକଭୂଷଣ୍ଡିକୁ ଯେତେବେଳେ ହିଁ ଅଣିମାଦି ସିଦ୍ଧି ଜ୍ଞାନ ବୈରାଗ୍ୟ ମୁକ୍ତି ଇତ୍ୟାଦିର ବର ମାଗିବାକୁ କହିଲେ, ଭକ୍ତି କଥା ସିଏ କହିଲେନି। ସେଥିପାଇଁ କାକଭୂଷଣ୍ଡି ଅନ୍ୟ କିଛି ନ ମାଗି ଭକ୍ତିର ବର ମାଗିଲେ। ଏଥିରେ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ବର ପ୍ରଦାନ କଲେ।
ଏବଂ ଅସ୍ତୁ କହିଲେ, ଏବଂ ଅସ୍ତୁ ତାତ୍ପର୍ଯ୍ୟ ହେଲା ଭଗବାନ ତାଙ୍କୁ ଆଡୁ ଭକ୍ତି ଦିଅନ୍ତି ନାହିଁ, ଭଗବାନ ତାଙ୍କ ଆଡୁ ଭକ୍ତି ଦିଅନ୍ତି ନାହିଁ। କିନ୍ତୁ କେହି କେବଳ ଭକ୍ତି ମାଗିଲେ ସେ ଭକ୍ତି ଦେଇ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ବିଚାର କରନ୍ତୁ, ତାଙ୍କ ଆଡୁ କେବେ କହିବେନି। ନ କହିଲା ପର୍ଯ୍ୟନ୍ତ ଭଗବାନ ଯେ ପର୍ଯ୍ୟନ୍ତ ସମର୍ପିତ ନ ହୋଇଛନ୍ତି, କହିନାହାନ୍ତି, ସେ ପର୍ଯ୍ୟନ୍ତ ଦାୟିତ୍ୱ ନେଇନାହାନ୍ତି। ସାଧାରଣ ଭାବେ ଆମେ ଜାଣିଛେ, ଦ୍ରୌପଦୀ କଥାକୁ ଆମେ ସଦାବେଳେ ଉଦାହରଣ ଦେଇଛେ। ଦ୍ରୌପଦୀଙ୍କର କୁରୁସଭାରେ ସେ ଡାକିଛନ୍ତି, ସମ୍ପୂର୍ଣ୍ଣ ଭାବେ ଯେତେବେଳେ ସେ ସମର୍ପିତ ହୋଇନାହାନ୍ତି, ଏ କଥା ଆମେ ପ୍ରତ୍ୟେକ ଭକ୍ତ କହନ୍ତି, ଉଦାହରଣ ଦେଇକି ବୁଝିଯାଆନ୍ତି। ସେଇଭଳି ଭାବରେ ଭଗବାନ ତାଙ୍କ ଆଡ଼ୁ ଭକ୍ତି ଦିଅନ୍ତି ନାହିଁ। ଭଗବାନଙ୍କୁ ଯଦି ଭକ୍ତି ମାଗିବେ, ସେ ଚିନ୍ତା କରିବେ, ଭକ୍ତି କଥା ଚିନ୍ତା କରିବେ, ତାଙ୍କ ଆଡ଼ୁ ଭକ୍ତି ଦେବେନି। କିନ୍ତୁ କେହି କେବଳ ଯଦି ଭକ୍ତି ମାଗିଲେ ସେ ମନା କରନ୍ତିନି, ଭକ୍ତି ଦେଇକି ଭକ୍ତି ଦେଲା ପରେ ସେ ପ୍ରସନ୍ନ ହୁଅନ୍ତି। କାରଣ ଭକ୍ତିରେ ଭଗବାନ ଓ ଭକ୍ତ ଉଭୟଙ୍କୁ ଆନନ୍ଦ ମିଳିଥାଏ। ଭକ୍ତିରେ ଭଗବାନ ଭକ୍ତ ଉଭୟଙ୍କୁ ଆନନ୍ଦ। ଭଗବାନ ଦେଇକି ଆନନ୍ଦ ପାଆନ୍ତି, ଭକ୍ତ ପ୍ରାପ୍ତି ହେଇକି ଆନନ୍ଦ ପାଏ। ସେଥିପାଇଁ ଭଗବାନ ଭକ୍ତି ମାଗୁଥିବା ଭକ୍ତକୁ ଭକ୍ତି ପ୍ରଦାନ କରି ନିଜେ ତାର ଦାସ ହୋଇଯାଆନ୍ତି, ନିଜେ ତାର ଦାସ ହେଇଯିବେ। କାରଣ ମୁଁ ଅଟେ ଭଗତର ଦାସ, ଭକତ ମୋହର ସର୍ବସ୍ୱ। ଭଗବାନ ଏ କଥା ମଧ୍ୟ ଦୁର୍ବାସାଙ୍କୁ କହିଛନ୍ତି। କେତେ ଭଗବାନଙ୍କର କଥା ଯେତେବେଳେ ଚିନ୍ତନ କରୁଥିବେ, ଭଗବାନଙ୍କର କଥା ଯେତେବେଳେ କୋଉଠି ଶ୍ରବଣ କରିବାର ସୁଯୋଗ ମିଳିଛି, କେବେ ବି ହାତ ଛଡ଼ା କରିବେ ନାହିଁ। ସଂକୀର୍ତ୍ତନ ହେଉଛି, କୀର୍ତ୍ତନ ହେଉଛି, ଅଷ୍ଟପ୍ରହରୀ ହେଉଛି, ପ୍ରଭୁଙ୍କ କଥାମୃତ ଚାଲିଛି, ସେଥିପାଇଁ ସମୟ ଆମକୁ କାଢ଼ିବାକୁ ପଡ଼ିବ। ସମୟ ଆମକୁ କାଢ଼ିବନି, ଆମେ ସମୟକୁ କାଢ଼ିବାକୁ ପଡ଼ିବ। ଆମକୁ ସମୟ ବାହାର କରିବାକୁ ପଡ଼ିବ। ଆଜି ସମୟ କାଢ଼ିଛନ୍ତି ବୋଲି ଧ୍ୱଜାବନ୍ଧା ଦର୍ଶନ ପ୍ରାପ୍ତ ହେଉଛନ୍ତି। ଆଜି ସମୟ କାଢ଼ିଛନ୍ତି ବୋଲି ନୀଳଚକ୍ରଙ୍କର ଦର୍ଶନ ପ୍ରାପ୍ତ ହେଇଛନ୍ତି। ତେଣୁ ଚିନ୍ତା କରିବା, ପ୍ରଥମେ ଆମକୁ ହିଁ ସମୟ ବାହାର କରିବାକୁ ପଡ଼ିଥାଏ। ସମୟ କାଢ଼ି ଆମେ ଭଗବାନ ଭଗବତ ପ୍ରେମ ପାଇଁ ଯେତେବେଳେ ଆମେ ଇଚ୍ଛା କରିବା, ଭଗବାନଙ୍କୁ ଭକ୍ତି ମାଗିବା, ଆମେ ଜାଣିଲେ ଭଗବାନ ଭକ୍ତି ତାଙ୍କ ଆଡ଼ୁ ଦେବେନି, ସବୁ ଦେବେ। ଭକ୍ତି ମାଗିଲେ ଚିନ୍ତା କରିବେ, କିନ୍ତୁ ଭକ୍ତି ଦେଇକି ଅଧିକ ପ୍ରସନ୍ନ ହୁଅନ୍ତି। ଯାହା ଦେବେ ପ୍ରସନ୍ନ ନେଇନଥିବେ, ଯୋଉ ଭକ୍ତ ଭକ୍ତି ମାଗିଥାଏ ତାକୁ ଦେଲା ପରେ ପ୍ରସନ୍ନ ହୁଅନ୍ତି, ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। କେଡ଼େ ବୈଚିତ୍ରମୟ ତାଙ୍କର ଲୀଳା ଦେଖନ୍ତୁ। ସେଥିପାଇଁ ଆମେ ଯଦି ମାଗିବା ଭଗବାନଙ୍କୁ ଭକ୍ତି ମାଗିବା, କାରଣ ଯେତେବେଳେ କହିଲେ ମୁଁ ଅଟେ ଭଗତର ଦାସ, ଭକତ ମୋର ସର୍ବସ୍ୱ, ନିଜେ ଭଗବାନ କହୁଛନ୍ତି, ଭଗବାନ ନିଜେ ହିଁ କହୁଛନ୍ତି, ହେ ଦ୍ୱିଜ, କାହାକୁ ନା ଦୁର୍ବାସାଙ୍କୁ, ହେ ଦ୍ୱିଜ, ମୁଁ ଭକ୍ତମାନଙ୍କର ସମ୍ପୂର୍ଣ୍ଣ ଅଧୀନ, ଆଦୌ ସ୍ୱତନ୍ତ୍ର ନୁହଁ। ଭକ୍ତଜନ ମୋର ଅତ୍ୟନ୍ତ ପ୍ରିୟ, ମୋ ହୃଦୟ ଉପରେ ସେମାନଙ୍କର ପୂର୍ଣ୍ଣ ଅଧିକାର ରହିଛି। ଏକଥା ଭଗବାନ ନିଜେ ଦୁର୍ବାସାଙ୍କୁ କହୁଛନ୍ତି। ଭକ୍ତ ପାଇଁ ଭକ୍ତର ବର୍ଣ୍ଣନା କରୁଛନ୍ତି। ଭକ୍ତଙ୍କର କେତେ ଭକ୍ତ ବତ୍ସଲ, ଭକ୍ତାଧୀନ, ସେ କଥା ଦୁର୍ବାସା ନିଜେ ଶୁଣୁଛନ୍ତି ଭଗବାନଙ୍କର ମୁଖାରବିନ୍ଦରୁ। କର୍ଣ୍ଣିକା ଉପରେ ପହଞ୍ଚି ଯାଇଛନ୍ତି ଧ୍ୱଜାବନ୍ଧା ସେବକ। ସେବକ ଯେତେବେଳେ ପହଞ୍ଚି ଯାଆନ୍ତି, ଭକ୍ତମାନଙ୍କର ମାନସିକତାରେ ପ୍ରଭୁ ଏଭଳି ଆନନ୍ଦ ଭରି ଦିଅନ୍ତି। ଭକ୍ତି ଯେଉଁ କଥା ଭକ୍ତି କଥା କହୁଥିଲେ, ଏଇ ଧ୍ୱଜାବନ୍ଧା ସମୟରେ ଯିଏ ଉପସ୍ଥିତ ରହି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିଥାନ୍ତି, ଭଗବାନଙ୍କୁ ମାଗିବା ପଡ଼ିନଥାଏ ଭକ୍ତି, ଭଗବାନଙ୍କୁ ମାଗିବାକୁ ପଡ଼ିନଥାଏ ଭକ୍ତି। ଭଗବାନ ଭକ୍ତି ହିଁ ପ୍ରଦାନ କରନ୍ତି, ଧୈର୍ଯ୍ୟ ପ୍ରଦାନ କରନ୍ତି, ଏକାଗ୍ରତା ପ୍ରଦାନ କରନ୍ତି, ସ୍ଥିରତା ପ୍ରଦାନ କରନ୍ତି।
ଗୋଟିଏ ସେବା ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବାରେ ଯିଏ ବି ଦର୍ଶନ ପ୍ରାପ୍ତ ହୁଏ ପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ ସମୟରେ, ଯେଉଁ ଭକ୍ତିକୁ ମାଗିଲେ ଚିନ୍ତା କରନ୍ତି ଭଗବାନ, ସେଇ ଭକ୍ତିକୁ ସେ ନ ମାଗିବା ପୂର୍ବରୁ ଭକ୍ତଙ୍କ ପାଖରେ ପହଞ୍ଚେଇ ଦେଇଥାନ୍ତି। ବିଚାର କରନ୍ତୁ, ଭକ୍ତି ଆମେ ପ୍ରାପ୍ତି ହେବା ପାଇଁ ଭଗବାନଙ୍କୁ ଯାହା ମାଗିବା ଭଗବାନ ବିନା ଦ୍ୱିଧାରେ ସେ ପ୍ରଦାନ କରିଦେବେ, ଅର୍ପଣ କରିଦେବେ। ଭକ୍ତିକୁ କାହିଁକି ଚିନ୍ତା କରନ୍ତି? ସେଇ କଥା ଯେତେବେଳେ ଭଗବାନଙ୍କର ମୁଖାରବିନ୍ଦରୁ ଦୁର୍ବାସା ଶୁଣୁଛନ୍ତି ଯେ ଭକ୍ତ ହେଉଛନ୍ତି ଭଗବାନଙ୍କର ସମ୍ପୂର୍ଣ୍ଣ ତାଙ୍କର, ଭଗବାନ ନିଜେ କହିଲେ, ହେ ଦ୍ୱିଜ, ମୁଁ ଭକ୍ତମାନଙ୍କର ସମ୍ପୂର୍ଣ୍ଣ ଅଧୀନ, ଭକ୍ତ ମୋର ଅଧୀନ ନୁହେଁ, ମୁଁ ଭକ୍ତାଧୀନ, ଆଦୌ ସ୍ୱତନ୍ତ୍ର ନାହିଁ ମୋର କି ମୁଁ ନୁହେଁ। ଭକ୍ତଜନ ମୋର ଅତ୍ୟନ୍ତ ପ୍ରିୟ, ମୋ ହୃଦୟ ଉପରେ ସେମାନଙ୍କର ପୂର୍ଣ୍ଣ ଅଧିକାର ରହିଛି। ସତୀ ସ୍ତ୍ରୀ ଯେପରି ନିଜର ପବିତ୍ରତା ଧର୍ମ ଦ୍ୱାରା ସଦାଚାରୀ ପତିକୁ ବଶ କରିଦିଏ, ସେହିପରି ମୋ ସହିତ ନିଜ ନିଜର ହୃଦୟକୁ ପ୍ରେମ ବନ୍ଧନରେ ବାନ୍ଧି ରଖିଥିବା ସମଦର୍ଶୀ ସାଧୁଜନ ଭକ୍ତି ଦ୍ୱାରା ମୋତେ ସେମାନଙ୍କର ବଶ କରିଦିଅନ୍ତି। ଭଗବାନ ଭକ୍ତ ସାଧୁସନ୍ତଙ୍କ ଦ୍ୱାରା ବଶ ହେଇଯାଆନ୍ତି। ଭଗବାନ କୌଣସି ସାଧନା ବଳରେ ବଶୀଭୂତ ହୁଅନ୍ତି ନାହିଁ। କୌଣସି ସାଧନା ଦ୍ୱାରା ଭଗବାନଙ୍କୁ ବଶୀଭୂତ କରିବେ ନା। ବିଶ୍ୱାବସୁ କ'ଣ ସାଧନା ଜାଣିଥିଲେ? ବିଶ୍ୱାବସୁ କେବଳ ବିଶ୍ୱାସ ଜାଣିଥିଲେ। ସେ ବିଶ୍ୱାସ ଦ୍ୱାରା ଭଗବାନଙ୍କୁ ବଶ କରିଥିଲେ। ତେଣୁ ବିଶ୍ୱାସର ବସୁ ହେଉଛନ୍ତି ବିଶ୍ୱାବସୁ। ବିଶ୍ୱାସ ଦ୍ୱାରା ବଶ କରିଥିଲା ଭଗବାନଙ୍କୁ। ତେଣୁ ପ୍ରଭୁ କହିଲେ, ଇଏ ହେଉଛି ବିଶ୍ୱାବସୁ। ଅନନ୍ତ ଆକାଶରେ ଆଜି ହଳଦିଆ ରଙ୍ଗର ପତାକା ଧ୍ୱଜା ମହାପ୍ରଭୁଙ୍କର ଫର ଫର ହେଇ ଉଡ଼ିବା ଆରମ୍ଭ କଲେ। ସମସ୍ତଙ୍କୁ ପ୍ରଦାନ କରିବା ଆରମ୍ଭ କଲେ ଭଗବାନ। କ'ଣ ପ୍ରଦାନ କରିବେ? ଭଗବାନ ବାଣ୍ଟୁଛନ୍ତି, ଆମେ କେବଳ ହାତ ପତେଇ ନେବା। ସଂସାରରେ ଆମେ ଯେଉଁ ମାୟା ସଂସାର ଭିତରେ ଡହଳ ବିକଳ ହଉଛେ, ପ୍ରଭୁ ମତେ ଶାନ୍ତି ଟିକେ ମିଳୁ, କାରଣ ଅଜସ୍ର ଧନ ସମ୍ପତ୍ତିର ମାଲିକ ଆପଣ କରେଇଛନ୍ତି, ତେଣୁ ଶାନ୍ତି ମତେ ଟିକେ ନାହିଁ। ଯେତେବେଳେ ଶାନ୍ତି ଖୋଜିବେ ପ୍ରଭୁଙ୍କ ପାଖକୁ ଆସିବେ, ଧନ ଖୋଜିଲେ ପ୍ରଭୁଙ୍କ ପାଖକୁ ଆସିବେ। ତେଣୁ ପ୍ରଭୁଙ୍କୁ ଯାହା ମାଗିବେ ସବୁ ଦେବେ। ପ୍ରଭୁଙ୍କୁ ପ୍ରଥମେ କାହିଁ ଆମେ ଶାନ୍ତି ନ ମାଗିବା? ସେତିକି ବେଳେ ଦିଅନ୍ତି ପ୍ରଭୁ, କିଏ ମାଗୁ ନ ମାଗୁ ଏଇ ସମୟରେ ଦିଅନ୍ତି। ଧ୍ୱଜା ବାନ୍ଧିଦେଲା ମାନେ ମହାପ୍ରଭୁଙ୍କର ପତିତ ପାବନ ବାନା ବନ୍ଧା ହେଇଗଲା ମାତ୍ରକେ ଆପଣ ଜାଣିବେ କ'ଣ ନା ଶାନ୍ତି ସେ ବଣ୍ଟନ କଲେ, ପ୍ରଦାନ କଲେ, ସୁଖ ସମୃଦ୍ଧି ପ୍ରଦାନ କଲେ, ମୈତ୍ରୀ ଭାବ ପ୍ରଦାନ କଲେ, ଏକାଗ୍ରତା ଭାବ ପ୍ରଦାନ କଲେ, ସବୁକିଛି ପ୍ରଦାନ କରନ୍ତି ମହାପ୍ରଭୁ। ଏହି ସମୟରେ ନେବା ଲୋକ ନେଇଥାନ୍ତି, ବିନା ମାଗିବାରେ ମହାପ୍ରଭୁ ଦିଅନ୍ତି ଏଇ ଧ୍ୱଜାବନ୍ଧା ସମୟରେ। ଆପଣ ଚିନ୍ତା କରନ୍ତୁ, ମାଗନ୍ତୁ, ଘରେ ରୁହନ୍ତୁ, ମାଗନ୍ତୁ, ଆପଣଙ୍କର ଯାହା ଆବଶ୍ୟକତା ଅଛି ମାଗିଥାନ୍ତୁ। କାରଣ ଭଗବାନ କେତିକି ବେଳେ ପ୍ରସନ୍ନ ହୁଅନ୍ତି, ଯାହା ଆମେ କହିଲେ ଭକ୍ତ ଭଗବାନଙ୍କର କଥାରେ, ଯେତେବେଳେ ଭଗବାନ ଭକ୍ତି ପ୍ରଦାନ କରନ୍ତି ସେତେବେଳେ ପ୍ରସନ୍ନ ହୁଅନ୍ତି। ଆଉ ଗୋଟେ ଲୋକ ପ୍ରସନ୍ନ ଥିଲାବେଳେ ଆପଣ ଯାହା ମାଗିବେ କୃତକାର୍ଯ୍ୟ ହେବେ। ତେଣୁ ଏହି ସମୟ ହେଉଛି ଭଗବାନଙ୍କର ପ୍ରସନ୍ନତା ସମୟ। କାରଣ ସିଏ କହିଛନ୍ତି, ହେ ପତିତ ପାବନ ବାନା, ମୋର ଭକ୍ତଜନମାନଙ୍କୁ ତୁମେ ହିଁ ସୁଖ ଶାନ୍ତି ସମୃଦ୍ଧି ବାଣ୍ଟିବ। ଏଇ ପତାକା ଦ୍ୱାରା ଶାନ୍ତି ମୈତ୍ରୀ ଭାବ ବାଣ୍ଟିବ ତୁମେ। ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକମ୍, ଏ ନ୍ୟାୟ ଭଗବାନଙ୍କ ଠାରେ ଆମେ ପ୍ରାପ୍ତି ହେଉଛେ। ସେଇଭଳି ଭଗବାନ ଯେଉଁ କହୁଛେ, ଭଗବାନଙ୍କର କୌଣସି ସାଧନା ବଳରେ ଭଗବାନଙ୍କୁ ଆମେ ବଶୀଭୂତ କରିପାରିବା ନାହିଁ, ସିଏ ବି ହୁଅନ୍ତି ନାହିଁ, ଭକ୍ତିରେ ବଶୀଭୂତ ହୋଇଯାଆନ୍ତି। ସେଥିପାଇଁ ଭଗବାନ କହିଛନ୍ତି କ'ଣ? କେବଳ ଭକ୍ତିରେ ମୁଁ ବଶୀଭୂତ ହୁଏ, ତା ଛଡ଼ା ମୋତେ ବଶୀଭୂତ କରିବାର ଶକ୍ତି କାହା ପାଖରେ ନଥାଏ। ହେ ଉଦ୍ଧବ, ମୋତେ ବଶୀଭୂତ କରିବାର ଅନନ୍ୟ ଭକ୍ତି ଯେତେ ସମର୍ଥ ଯୋଗ, ସାଂଖ୍ୟ, ଜ୍ଞାନ, ଧର୍ମ, ସ୍ୱାଧ୍ୟାୟ, ତପ, ତ୍ୟାଗ ଯେତେ ରହିଛି ସମର୍ଥ ନୁହଁ। ପରାଧୀନ ହୋଇଥିବାରୁ ଜୀବକୁ ସ୍ୱାଧୀନ ହେଲେ ଆନନ୍ଦ ମିଳେ। ପରାଧୀନ ହୋଇଥିବାରୁ ଜୀବକୁ ସ୍ୱାଧୀନ ହେଲେ ଆନନ୍ଦ ମିଳେ, କିନ୍ତୁ ପରମ ସ୍ୱତନ୍ତ୍ର ହୋଇଥିବାରୁ ଭଗବାନଙ୍କୁ ପରାଧୀନ ହେବାର ଆନନ୍ଦ ମିଳେ। ଯୋଉ କୁହନ୍ତି ମୁଁ ଭଗବାନ ଭକ୍ତଙ୍କର ଅଧୀନ ହେଇଯାଆନ୍ତି, ଭକ୍ତାଧୀନ କୁହନ୍ତି ନା, ସେଇଠି ଭଗବାନ କହୁଛନ୍ତି ଉଦ୍ଧବ, ପରାଧୀନ ହୋଇଥିବାରୁ ଜୀବକୁ ଯେତେବେଳେ ସ୍ୱାଧୀନ ଦିଆଯାଏ ସେ ଆନନ୍ଦ ପାଇଥାଏ, କିନ୍ତୁ ମୁଁ ପରମ ସ୍ୱତନ୍ତ୍ର। ସେଇ ପରମ ସ୍ୱତନ୍ତ୍ର ହୋଇଥିବାରୁ ଭଗବାନଙ୍କୁ ପରାଧୀନ ହେବାର ଆନନ୍ଦ ମିଳେ। କାରଣ ଜୀବ ପାଇଁ ସ୍ୱାଧୀନତା ଦୁର୍ଲଭ, ଭଗବାନଙ୍କ ପାଇଁ ପରାଧୀନତା ଦୁର୍ଲଭ। ସୁନ୍ଦର କଥା ଦେଖନ୍ତୁ, ଜୀବ ପାଇଁ ସ୍ୱାଧୀନତା ଦୁର୍ଲଭ, କିନ୍ତୁ ଭଗବାନଙ୍କ ପାଇଁ ପରାଧୀନତା ଦୁର୍ଲଭ ହୋଇଥାଏ। ସେଇଥିପାଇଁ ଭକ୍ତାଧୀନ ଭକ୍ତକୁ ସେ କେବେ ତାଙ୍କ ଅଧୀନରେ ରଖନ୍ତିନି, ସେ ନିଜେ ଭଗବାନ ଭକ୍ତ ଅଧୀନ ହୋଇଯାଆନ୍ତି। ସେଇଠି ଭକ୍ତ କହେ ମୁଁ ଭଗବାନଙ୍କର, ଭଗବାନ ମୋର। ଏହିପରି ଆତ୍ମୀୟତା ଭାବ ସୃଷ୍ଟି ହୁଏ, ସେ ଭଗବାନଙ୍କ ଠାରେ ରହିଥାଏ। ଭକ୍ତବନ୍ଧୁ ଆସନ୍ତୁ, ଭଗବାନଙ୍କ ପାଖରେ ଆତ୍ମୀୟତାର ଭାବ, ଆପଣାର ଭାବ ରଖି ତାଙ୍କର ପଦାରବିନ୍ଦକୁ ଏକମାତ୍ର ଲକ୍ଷ୍ୟ କରିବା। ସଂସାରରେ ପରମ ଆନନ୍ଦ ହେଉଛି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେଇ ଶ୍ରୀପଦ ପଦରୁ ହିଁ ସେଇ ମକରନ୍ଦ ଆସ୍ୱାଦନ କରିବା ପରମଶାସ୍ତ୍ର ଭାଗବତ। ପରମ ଆନନ୍ଦ ଲାଭ କରିବା ପରମଶାସ୍ତ୍ର ଭାଗବତ। ପରମ ସୁଖ ଶାନ୍ତି ପାଇବା ପରମଶାସ୍ତ୍ର ଭାଗବତ। ଷଷ୍ଠ ସ୍କନ୍ଦ ସପ୍ତମ ଅଧ୍ୟାୟ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଭାବର କଣ୍ଠରେ ଭାବର ଶାସ୍ତ୍ର ପରମଶାସ୍ତ୍ରକୁ ଶ୍ରବଣ ପୂର୍ବକ ପ୍ରଭୁଙ୍କଠାରେ ନିତ୍ୟ ଭକ୍ତି ମାର୍ଗରେ ଭକ୍ତି ହୃଦୟରେ ତାଙ୍କର ପଦାରବିନ୍ଦରେ ସମର୍ପି ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଭାଗବତ ପାଠ, ସନ୍ଧ୍ୟା ଆଳତୀ ଓ ମହୋଦଧି ଆଳତୀ।